ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ମା ଦର୍ଶନୀ। ଆପଣମାନେ କେନ୍ତା ଅଛନ୍? ଆରୁ ଆମେ ତ ସମସ୍ତେ ଭଲରେ ଅଛୁଁ। ଆର୍ ଆପଣମାନେ କେନ୍ତା ଅଛନ୍ ଯେ ଟିକେ ମତେ କହିବେ କମେଣ୍ଟ କରିକିରି। ଆରୁ ଏଇଟା ଟାଇମ୍ ହେଇଗଲାନ ଦେଖୁନ୍, ହେନ୍ତା ବି ଇହାଦେ 11 ବାଜିଗଲାନ, 11 ପାଖକେ ହେଇଗଲାନ। ଆରୁ ଏଇଟା ମୁଇଁ ଗଧା ପଧା ସାରିଦେଲିନ। ଆଜି ଦିନଟା ହଉଛି, ଆପଣମାନେ ତ ସମସ୍ତେ ଜାଣିଛନ୍, ଆଜିର ଦିନ ଯେନ୍ଟାକି ବସୁମତୀ ସ୍ନାନ ଅଛେ ବୋଲେ ମୁଇଁ ପୂଜା ପାଠ ସାରିଦେଲିନ। ଆରୁ ମହାପ୍ରଭୁ ଘରକେ ଟିକେ ଯିମା। ଆଜି ପୁରା ସବୁ ତାର୍ ମାନେ ମହାପ୍ରଭୁ ଏଇଟା ଯେନ୍ଟାକି ଲକ୍ଷ୍ମୀ ଗଧା ଗୁଧି କରିକିରି ସବୁ ସରିଗଲାନ। ମୋର୍ ପୂଜା ପୂଜି ବି ସରିଗଲାନ, ପୂଜା ପୂଜି ସାରିଦେଲି। ଆଉ ଏଇଟା ସବୁ ଥାବେ ଥାବେ ଯେନ୍ଟାକି ରଖିଦେଇଛେଁ। ଆଉ ଏଇଟା ପୂଜା ସାମାନ ଟିକେ ମାଜବାର୍ ଅଛି ମତେ ଇହାଦେ, ଯେନ୍ଟାକି ପୂଜା କଲା ସାମାନ ପତ୍ର ମାନେ ପଡ଼ିଛେ ବୋଇଲେ ମାଜି ମୁଜା ଦେମି। ଫେର୍ ସକାଲେ ଫେର୍ ପୂଜା ହେସି ନା, ସବୁଦିନ ତ ମୁଇଁ ପୂଜା କରସି ଗାଧିକିରି, ସମସ୍ତେ କରସନ୍, ମୁଇଁ ବୋଲି ନାଇଁ, ବାକି ଫେର୍ ବି। ଆରୁ ତାରପରେ ରନ୍ଧା ରନ୍ଧି ବି ଏବେ ଷ୍ଟାର୍ଟ ହେଇଗଲାନ। ଏଇଟା ଭାତ ଭୁତି ଟିକେ ହେଇଗଲାନ। ଆଉ ଲିପ୍ସା ଏଇଟା ଦେଖୁନ୍, କାଣା କାଟୁଛୁ ବେଟା? ପିଆଜ କାଟୁଛେ, ଲେସୁନ୍ ପିଆଜ ଅଦା କରି ଏଇଟା ଗ୍ରାଇଣ୍ଡିଙ୍ଗ କରବାର ଅଛି ତ। ଆରୁ କୁଲେର୍ ଶାଗ୍ ଦେଖୁନ୍, ଏଇଟା ଅନା ହେଇଛେ। କୁଲେର୍ ଶାଗ୍ 10 ଟଙ୍କାରେ ଘିନିଥିଲି ନାନୀ ବୋଲେ, ଏଇଟା ଅଧା ମତେ ରାନ୍ଧବୁ ବୋଇଲେ ଆର୍ ଦେଲେ, ବାଛି ସାରିଲି ନ ଏଇଟା। ଆଉ ତାରପରେ ଇହାଦେ ବସେଇଛେଁ ମୁଇଁ ନିକେଁ ଆଲୁ ଚନା ଟିକେ ସିଝେଇ ଦେଇଛେଁ। ରନ୍ଧା ଘରକେ ଚାଲୁନ୍ ଯିମା। ଆଉ ଏଇଟା ବୋଲେ ଯେନ୍ଟାକି ସିଟି ଆସୁଛେ, ପ୍ରେସର୍ କୁକର୍ରେ ବସେଇଛେଁ ବୋଲେ ଆପଣମାନେ ଟିକେ ଇଗ୍ନୋର ନି କରବେ, ଯେନ୍ଟାକି ସାଉଣ୍ଡ ଆସୁଥିବା। ଆଉ ଏଇଟା ଚନା ଆଲୁ ସିଝେଇ ଦେଇଛେଁ, ଆରୁ ଶାଗ୍ ବନାମା, ଚନା ଆଲୁ ଭାତ ହେଇଗଲାନ। ଆରୁ ଇହାଦେ ଆପଣମାନକେ ଆର୍ କାଣା ଯେନ୍ଟା ସେୟାର କରମି ସେଟା ଦେଖାମି। ଆରୁ ଏଇଟା ଦେଖ, ଆମର୍ ଭାତଟା ବି ରେଡ଼ି ହେଇଗଲାନ। ଟିକେ ଅନ୍ଧାର ଦିଶୁଛେ କି ନାଇଁ ଦିଶବା, ଭାତ ବି ରେଡ଼ି ହେଇଗଲାନ। ଆଉ ଲିପ୍ସା ଟିକେ ଦେଖୁଥିସି କହିଲେ ଏବେ ବୋଲେ ସେ ଟିକେ କରାକରି କରୁଥିଲା। ଆର୍ ଦେଖ, ରନ୍ଧା ଘରେ ଅଛି, କାଣା କରମି ବୋଲଛେ ସେ ନିଜେ। ତାର୍ ଏକ୍ଜାମ୍ ସରିଛେ ବୋଲେ ତ ତାର୍ ରିଜଲ୍ଟ ନି ଆସବାର୍ ତ କିଛି ନି କରି ହୁଏ ନା, ସେଥିର୍ଲାଗି ଘରେ ଅଛି ଆରୁ ଟିକେ ଟିକେ ହେଲ୍ପ କରି ଲାଗ୍ସି। ଠିକ୍ ଅଛେ, କଣ୍ଟିନ୍ୟୁ କରୁନ୍ ଆଜିର୍ ବ୍ଲଗ୍କେ। ଆଉ ମୁଇଁ ରେସିପି ମାନେ ଦେଖାମି, ଯେନ୍ଟା ହେବା ଦେଖାମି ଆପଣମାନକେ। ଟାଇମ୍ ହେଇଗଲାନ 11:30। ଇହାଦେ ଚାଲୁନ୍ ଆଲୁ ଚନା ତରକାରୀ ଟିକେ ବନାମା, ଯେନ୍ଟାକି ନେଇକେ ସାଧା ସିଧା ଯେନ୍ତା ମୁଇଁ ଘରେ ରାନ୍ଧସି ହେନ୍ତା, କିଛି ବି ନୂଆ ଭେରାଇଟି ନି ରାନ୍ଧବାର୍, ଯେନ୍ଟା ରାନ୍ଧସି ସେଟା ଏକା ରାନ୍ଧୁଛେଁ। ଆରୁ ଏଇଟା ପିଆଜକେ ଟିକେ ଭାଜି ଦଉଛେଁ। ଆରୁ ନିକେ ପିଆଜ ଲେସୁନ୍ ଅଦା ବି ବଟା ବି କରିଛେଁ, ଏଇଟା ଦେଖ ପେଷ୍ଟ। ତାପରେ ଯେନ୍ଟା ଗୁଣ୍ଡ ମସଲା ମାନେ ପକାମି ଏଥିରେ ନ, ଆଜି ବାଟିକିରି ମସଲା ନି ପକେନ। ଆରୁ କଣ୍ଟିନ୍ୟୁ କରୁନ୍ ବ୍ଲଗ୍କେ, ଦେଖୁନ୍ କେନ୍ତା ଲାଗୁଛେ କାଣା ଯେ। ଆରୁ ପ୍ଲିଜ୍ ଲାଇକ୍ଟେ କରବାଟା ତ କେହି ବି ନି ଭୁଲବେ ସବୁବେଲେ, ବୁଝଲେ କି ନି? ଲାଇକ୍ଟେ କରିଦେବେ, କମେଣ୍ଟଟେ କରିବେ, ଆଉ ସବସ୍କ୍ରାଇବ୍ ଯେନ୍ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ଟେ ବି କରିଦେବେ। ଆରୁ ଆଜିରଟା ହେନ୍ତା ଥିଲା। ଆରୁ ଇହାଦେ ମୁଇଁ ତ ବାଇଗନ୍ ଖଟା ଟିକେ ବି ବନେଇ ସାରିଦେଲିନ। ଆରୁ ଇଟା କୁଲେର୍ ଶାଗ୍ ବି ରନ୍ଧା ସରିଗଲାନ। ସେଥିର ରେସିପି ନି ଦେଖେନ, ଖାଲି ଗୁଟେ ରେସିପି ଆଜି ଦେଖାଲି, ବାକି ଫେର୍ ବି ଟିକେ ଦେଖେଇଦେମି କେନ୍ତା ହେଇଛେ କାଣା ଯେ, ଆପଣମାନଙ୍କର ନିକେ ଟିକେ ସେୟାର କରିଦେମି ବୋଲି ଭାବୁଛେଁ। ଆଉ ଟମାଟର ଏଇଟା ଗୁଟେ କାଟିଛେନ, ବେଶୀ ରେଟ୍ ଅଛି ତ ସେଥିର୍ଲାଗି ମୁଇଁ ଟିକେ ଟିକେ ୟୁଜ୍ କରୁଛେଁ। ହେନ୍ତା ବି କଞ୍ଜୁସ୍ ଆଏ ତ ଟିକେ ଟିକେ ୟୁଜ୍ କରବାର୍ ପଡ଼ବା ନା, ଘରକେ ବି ଦେଖବାର୍ ଅଛେ। କଞ୍ଜୁସ୍ ବି ହେଲେ ଯାଇକରି ଘର୍ ଚଲସି, କଞ୍ଜୁସ୍ ଯଦି ନି ହେଲେ ନିକେ ଘର୍ ଏକା ନି ଚଲେ କି ଆଗକେ ବି କେବେ ବଢ଼ି ନି ହୁଏ। ଯେନ୍ତାକି ଟିକେ କଞ୍ଜୁସ୍ ହେବାର୍ ପଡ଼୍ସି ନିଜର୍ କୁଟୁମ୍ବ ଲାଗି, ନିଜର୍ ଛୁଆ ପିଲା ଲାଗି, ନିଜର୍ ସବୁଥିର୍ ଲାଗି ବୋଲୁନ୍ ତ। ଲୋଭଟା କାହିଁ ଯାଇଛେ ମନୁଷ୍ୟକେ? ହେନ୍ତା ବି ତ ମନୁଷ୍ୟ ଜୀବନ ନିକେ ଛନେ କରେ, ଯେନ୍ତାକି ପାଏନ୍ ଫୁଟକା ଏ। ଆରୁ ଇହାଦେ ଅଛୁଁ, ନିଶ୍ୱାସ ବନ୍ଦ ହେଇଗଲେ ଗଲା। ଫେର୍ ବି ତ ଲୋଭଟା କାହିଁ ଯାଇଛେ? ମନୁଷ୍ୟ ଜୀବନରେ ଲୋଭଟା ସବୁବେଲେ ଥିସି ନ। ହଁ, ହେନ୍ତା ଥିଲା ଆଜିର୍ ଭିଡ଼ିଓଟା। ଦେଖୁନ୍, ମୋର୍ ଭାତ ତୁନଟା ପୁରା ରେଡ଼ି ହେଇଗଲା। ଏଟା ଦେଖୁନ୍, ଭାତ ହେଇଗଲା। ଏଟା କୁଲେର୍ ଶାଗ୍, ଶାଗ୍ କମ୍ ଆରୁ ବଡ଼ି ବେଶୀ ହେଇଯାଇଛେ ନା?
ଶାଗ୍ କମ୍ ଥିଲା।
ଆରୁ ଏଇଟା ଆଲୁ ଚନା, ଆଲୁ ଚନା। ଆରୁ ଏଇଟା ବାଇଗଣର ଯେନ୍ ବେସର ବନେଇଛେଁ, ବାଇଗଣ ବେସର ଦେଇକିରି ସେଟା ବସିଛେ। ଆଉ ଏଇଟା ବି ହେଇଗଲାନ ଅଲରେଡ଼ି। ଆସୁନ୍ ଖାଏମା ସମସ୍ତେ ମିଶିକରି। ଆରୁ ଦାଏଲ୍ ଦୁଲି ଆଜି ନି ବନେଇନ, ଦାଏଲ୍ ନି ବନେଇନ, ଖାଲି ଏତ୍କି ବେସ୍ କରାହେଇଛେ। ଠିକ୍ ଅଛେ, କଣ୍ଟିନ୍ୟୁ କରୁନ୍ ଆଜିର୍ ବ୍ଲଗ୍କେ। ଆସୁନ୍ ଖାଏମା ସମସ୍ତେ। ଦେଖ, ଆମର ସୃତି ଆସିଗଲାନ। ଏବେ ଏଇଟା 4:30 ବାଜିଗଲାନ।
ଆଉ କାଣା ହେଲା ସ୍କୁଲରେ?
ଆଉ ଏଇଟା ତେଲ୍ ଟିକେ ଲଗେଇ ଦେସି ବୋଲଛେ। ଆଉ ନା ବସ।
ମୁଇଁ ପହେଲା 10 ବଜେ ସ୍କୁଲ ଯାଇଥିଲି, 4 ବଜେ ଆସି ଆଉ ଧୁକା।
କେନ୍ତା ଧୁକା କଲା?
କେତେ ଧୁକା!
ଆମ ସୃତି ପହଲା ଆଜି 10 ବଜେ ସ୍କୁଲ ଯାଇଥିଲା ଆର୍ ଧୁକା ପବନ କଲା।
କେତେ ଧୁକା କଲା ଖାଲି।
ସୃତି ସ୍କୁଲ ଯାଇଥିଲା ଆଜି।
ସୃତି କି
ସୃତି, ସୃତି, ସୁରତି ହେଟା ସମାନଟା। ଆଜି ସ୍କୁଲ ଯାଇଥିଲା ସୃତି, ବୋଲେ ଯେନ୍ ଛୁଟିଟା ଥିଲା 10 ଦିନ କି 15 ଦିନ ଥିଲା ରେ?
10 ଦିନ।
ବୋଲେ ନେଇକା ବହୁତ ପୁରା ଧୁକା ହେଲା, ଛୁଆମାନେ ତରସର ଆସିଲେ ଘରକେ। ଆରୁ ଆଜି ସୃତିର ଏକ୍ଜାମ ଥିଲା, କେନ୍ତା ହେଲା ଏକ୍ଜାମ ଟିକେ କହିଦେ।
ଭଲ ହେଲା।
ଇଂଲିଶରେ 10ରୁ 10 ଆନଲା।
ଇଂଲିଶରେ କେନ୍ତା ଆନଲୁ?
10ରୁ 10।
10ରୁ 10 ଆନଲା ସୃତି ଆଜି।
ଓଡ଼ିଆ।
ଓଡ଼ିଆରେ କେତେ ଆନଲୁ?
10ରୁ
10ରୁ 5 ଆନଲା। ଆଉ ଦେଖ ଇଂଲିଶ 10ରୁ 10, କିଏ ଜାନେ ଓଡ଼ିଆରେ କେନ୍ତା ହେଲା ବେଟା?
ଓଡ଼ିଆରେ କେନ୍ତା କ୍ୱେଶ୍ଚିନ୍ ଦେଇଥିଲେ।
ଆଉ ମୁଇଁ ଦେଖୁନ୍ ଇଟା ନେଇକେ ମାମା ଅର୍ଥ, ମାମା ଅର୍ଥ କାଲେ। ଏଟା ସ୍ନେହା ନେଇ ଲଗା ବୋଲିକରି କହୁଛେ, ବାକି ଲଗେଇ ଦେସି ଟିକେ ତେଲ।
ଏଟା ଦେଖିଥିବେ ମାମା ଅର୍ଥ ଓନିଅନ।
ସ୍ନେହା, ଇ ଲିପ୍ସା।
ଅଏଲ।
ଶ୍ରୁତି, ତୁଇ ଲଗାବୁ ତେଲ ଶ୍ରୁତି?
ଲଗାବା।
ସକାଲେ ଲଗାବୁ।
ଦୁଇ ଚୁଟି। କାଲି ଶନିବାର ନା।
ଏତେ ଲଗେଇଥାନ ବେଟା।
ହଁ, ମୁଁ ବି ଲଗେଇବି।
ଆଉ ଏଟା ଶ୍ରୁତିକେ ଟିକେ ତେଲ ଲଗେଇ ଦେସି ବୋଲଛେ। ଶ୍ରୁତି ଲଗାବା ନଡ଼ିଆ ତେଲ।
ନଡ଼ିଆ ତେଲ।
ନଡ଼ିଆ ତେଲ ଟିକେ ଲଗେଇ ହେଲା। ମୁଇଁ ଲଗାଲେ
ବାଲ ପୁରା ଘଞ୍ଚ ଜଙ୍ଗଲ ନଇଟା।
ମୋଟା ବାଲ।
ମୋର ବାଲ ଦେଖ କେତେ ଅଛି, ବେଶୀ ନାଇଁ।
କେତେଟା ଅଛି?
କପଡ଼ା ବି ଚଉତିବାର ଅଛି ବେଟା ମତେ ଇହାଦେ।
ସାଇଜ ନି ନ, ଆର୍ ମୁଇଁ ସାଇଜ ନି କରେ ଆଜ।
ତୁଇ ଆର୍ କାଣା ଖାଇବୁ? ଆର୍ ଏବେ କିଛି ନି ଖାନ ତମେ ତିନି ଜଣ? ସ୍ନେହା ଆଉ ସୃତି ତ ଏବେ ଆସିଲେ ଆରୁ ଭାତ ଖାଇଲେ।
କାହିଁକି ଯେନ୍ ଟିଫିନ ବି ଖାଇଲା ଘରକେ ହେଲେ ଭାତ ନି ଖାଇଲେ ଭଲ ନି ଖାଇଲେ।
ଛୁଆମାନେ ଆର୍ ଇହାଦେ ଭାତ ଯେନ୍ଟା ବନେଇଥିଲି ଥିଲା ଖାଇଦେଲେ। ଆଉ ଇହାଦେ କିଛି ଟିଫିନ ନି କରୁନ ନା।
ମୁଇଁ ଖାଇଲି।
ସୃତି ଖାଲି ଖାଇବା ପରେ। ସୃତିକେ ହେନ୍ତା ବି ଟିକେ ଛୁଟକି ମୁଟକି ଭୋକ ଲାଗୁଥିସି ନା ସବୁବେଲେ।
ମୁଇଁ ବି ଦେଖମି ଖାଇମି।
ଯା ପାନିଆରେ କୁରି ହେଇଦେବୁ ଯା। ଦେ ପାନିଆ ଦେ।
ଦେ ମା ପାନିଆ।
ତେଲ୍ ଲଗେଇଦେଲି, ସ୍ନେହାକେ ବି ମୁଡ଼େ ତେଲ୍ ଲଗେଇଦେଲି, ସ୍ନେହା ସୃତିକେ ବି ତେଲ୍ ଲଗେଇଦେଲି। ତାପରେ ଚୁଟି ବନେଇ ଦଉଛେଁ ଏଇଟା। ଆରୁ ଯଦି ଇ ଲୋକ୍ ଚୁଟି ନି ବନେଇଦେବ ନା, ସେ କେବେ ବି ଚୁଟି କରି ନି ହୁଏ। ବାଲ୍କେ ପୁରା ଝିତ୍ରି କରିକିରି ମୁଡ଼କେ ହଲଉଥିବା ସବୁବେଲେ, ମୁହେଁ କାନେ ତାର୍ ବାଲ୍ ବାଜୁଥିବା ବେଲେ ସେ ସ୍ନେହା ଆଉ ଲିପ୍ସା ପୁରା ଏତେ ରାଗ୍ ହଉଥିସନ୍ ତାକେ ଯେ ନି କହନ। ଆରୁ ହେନ୍ତା ବି ସୃତି ଇଟା ଦେଖଉଛେ, ଦେଖୁନ୍, ମୁଇଁ ଲଗାସି ଇ ତେଲ୍, ଅପା ଇ ତେଲ୍ ଲଗାସି ବୋଲିକିରି ଦେଖଉଛେ। ଆରୁ ଲିପ୍ସାକେ ତ ପୁରା ଡରେଇ ଦେସି, କଥାବାର୍ତ୍ତା ନି ମାନେ। ଯେନ୍ତା ବି ଯାହାର୍ ଘରେ ବି ଛୋଟ୍ଟା ଥିଲେ ନିକେଁ ଟିକେ ବେଶୀ ଗେଲ ହେଇଯାଇଥିସନ୍ ବୋଲେ ଛୋଟ୍ ଛୁଆମାନେ ସବକରୁ ସାନ୍ ଥିଲେ ନିକେଁ ହେନ୍ତା ଏକା କରସନ୍। ଆରୁ ଗେହ୍ଲେଇ ହେଇଯାଇଥିସନ୍ ତ ସେଥିର୍ଲାଗି। ଏଇଟା ମୁଇଁ ଯେନ୍ କପଡ଼ା ଲତା ଆଜ୍ଞାଟା ସବୁ କଚା ହେଇଥିଲା ଆଜି, ଏତେ ସାରା ଯେ ନି କହନ। ତାକର୍ କପଡ଼ା କାଚ୍ବେ ବୋଲେ ପୁରା ଅଥା ହେଇଯିବେ, ହେତ୍କି ଅବସ୍ଥା ହେଇଥିଲା। ବୋଲେ ଆଜି ପାଏନ୍ ଟିକେ ଦୁହାରି ଦୁହାରି କରି ଏଇଟା କପଡ଼ା କାଚିଛୁଁ। ଆରୁ ମଟର୍ ହେନ୍ତା ବି ଖରାପ୍ ହେଇଯାଇଛେ। ଆମର୍ ଅବସ୍ଥା କିଏ ଦେଖେ, ହେନ୍ତା ପୁରା ଅସମ୍ଭାଲ୍ ହେଇଯାଇଛେ, ଯେନ୍ଟାକି ନି କଲେ ବି ଚଲେନି। କରବାର୍ ଲାଗି ସବୁ ଜିନିଷ୍ ପଡ଼୍ସି। ଆରୁ ଇଟା ମୁଇଁ ଶାଢ଼ୀ ସୁଢ଼ା ବି ଚଉତି ଦେସି। ଆରୁ ସ୍ନେହା ସୃତି ତ ସମସ୍ତେ ଖାଇସାରିଲେନ, ବାସନ୍ କୁସନା ଟିକେ ମାଜବାର୍ ଅଛେ, ହେନ୍ତା ବି ଲିପ୍ସା ବି ମାଜି ଦେସି। ଆଉ ଏଇଟା ଦେଖ, ଚୁଟି କରି ହଉଛେ ସ୍ନେହା। ସ୍ନେହାର ଆମର୍ ଷ୍ଟାଇଲ୍ ନି କହନ, ସ୍ନେହା ଯେନ୍ତା ଷ୍ଟାଇଲ୍ କରସି ଯେ ହେୟାର୍ ଷ୍ଟାଇଲ୍ ତ ପୁରା ଦିନକ ଗୁଟେ ଦିନକ ଗୁଟେ ସେ ଜାଣିଛେ। ଆଉ ଲିପ୍ସା ପୁରା ସାଧା ସିଧା ଯେନ୍ଟାକି। ତାପରେ ମୁଇଁ ଏଇଟା ମିକ୍ସଚର୍ ଆଉ ମୁଢ଼ି ଟିକେ ବାହାର କଲି ଆର୍ ଖାଉଛେଁ। କାଁ ହେଲା କି ତରକାରୀ ଥିଲା ନା ସକାଲର୍ ଆଲୁ ଚନା ତରକାରୀ, ଆପଣମାନଙ୍କର୍ ନିକେ ତ ମୁଇଁ ସେୟାର କରିଛେଁ। ଆରୁ ସେ ଆଲୁ ଚନା ତରକାରୀକେ ସାନି ସୁନା କରି ଏଇଟା ଟିକେ ଖାଇଦଉଛେଁ। ମତେ ଭୋକ୍ ଲାଗୁଥିଲା। ଛୁଆମାନେ ଖାଇଛନ୍ ଏବେ ବୋଲେ କିଛି ନି ଖାନ୍, ସେଥିର୍ ଲାଗି ମୁଇଁ ଏକଲା ଖାଉଛେଁ। ଆପଣମାନେ ନି କହେବେ ନା ଛୁଆମାନକେ ଛାଡ଼ିକିରି ଖାଇଦଉଛନ୍ କି କାଣା ବୋଲିକରି। ଆଉ ଫେର୍ ବି ଲିପ୍ସାକେ ଖାଇବୁ କାଁ ବୋଇଲି ଯେ ନେଇକି ବଏଲା ଆର୍ ଆସ୍ଲା। ଆରୁ ଏଇଟା ବାଟେ ବସ୍ଲା ପାଖେ ଦେଖବି ବସୁ। ତାପରେ ସୃତି ଟିକେ ଖାଏଲା, ହେଟା ବସିକରି ସୃତିକେ ଜବରଦସ୍ତି କଲା ଟିକେ ଖାଉଛେ। ଆଉ ଏଇଟା ମୁଇଁ ଲାଲ୍ ଚା ଟିକେ ବନେଇକରି ନେଇକେ ପିଇ ଦଉଛେଁ। ତାର୍ପରେ ଆଜିର ଯା ଥିଲା ଆରୁ ଯେନ୍ଟା ବି ହେବା ଆଗ୍କେ ଦେଖାମି। ଏଇଟା ହେଇଗଲାନ 6, 6:30 ବାଜିଗଲାନ। ଆରୁ ମୁଇଁ ଛତି ଟିକେ ମଗାଲି, ଆରୁ ଆସ୍ଲେ ଆଜ୍ଞା, ଆରୁ ଏଇଟା ନିକେ ଛତି ଗୋଟେ ପ୍ୟାକେଟ୍ ଆନିଦେଲେ। ଆରୁ ସ୍ନେହା କାଟ୍ଲା ସେ ଛତିକେ, ଆରୁ ଧୁଇ ଧୁଆ କରି ମୁଇଁ ହଲ୍ଦି ପାଏନ୍ରେ ଧୁଇଦେଲି ଆର୍ ସବୁଟା କରିଦେଲି। ତାପରେ ଏଇଟା ପିଆଜ ଟିକେ ଭାଜୁଛେଁ, ମସଲା କଷିକରି ନିକେ ଛତିକେ ଟିକେ ବନେଇଦେମା। ଯେନ୍ତା କରି ଝୁଲଝୁଲିଆ, ଟିକେ ଟିକେ ଝୁଲଝୁଲିଆ ରହେବେ ବୋଲେ ତ ବେଶୀ ଝୋଲ୍ ନି କରନ୍ ଛତିକେ। ଆରୁ ପୁରା ଶୁଖସୁଖା କରିକିରି ବଢ଼ିଆ ଲାଗ୍ବା, ଟେଷ୍ଟି ଲାଗ୍ସି। ଆମେ ସମସ୍ତେ ଏକା ଛତି ଖାଏସୁଁ, ଆମର୍ ଘରେ ସମସ୍ତଙ୍କର୍ ପସନ୍ଦ। ଆରୁ କେନ୍ତା କରି ବନଉଛେଁ ଯେ ଆପଣମାନେ ଦେଖୁନ୍ ଆରୁ ସିଓର କମେଣ୍ଟରେ ବତାବେ କେନ୍ତା ହେଇଛେ କାଣା ବୋଲିକରି। ଆରୁ ଆର୍ କାଣା, ଆଜିର୍ ଭିଡ଼ିଓଟା ମୁଇଁ ଇ ରେସିପି ଏକା ଲାଷ୍ଟ ହେବା ମୋର୍, ଯେନ୍ଟାକି ଆପଣମାନକେ ଫେର୍ କାଲି ସକାଲୁ ଭେଟ୍ ହେମା। ଆରୁ କେନ୍ତା କରି ମୁଇଁ ବନଉଛେଁ ଯେ ଦେଖୁନ୍ ଟିକେ। ସୃତି, ସ୍ନେହା ଆଉ ଲିପ୍ସା କେନ୍ ୟାମି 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 କରୁଛନ୍। ଆରୁ ଛତିକେ ବୋଇଲେ ବେଶୀ ପସନ୍ଦ କିନି ଛୁଆମାନଙ୍କର୍, ମୋର୍ ବି, ମତେ ବି ପାଞ୍ଚ ଛଅ ତୁନ୍ ନ ଭଜା କଲେ ବି ମତେ ଛତି ଟିକେ ମୋର୍ ପ୍ରିୟ ଏ। ଆରୁ ବହୁତ ମୁଇଁ ଯେନ୍ତା ଛତି ବି ହଉ, ଏକ୍ଚୁଆଲି ନି ଏଇଟା କାଏଁ ଜିନିଷ୍ଟେ, ଛତୁ ଗୁଟେ କାଏଁ ଜିନିଷ୍ଟେ। ଦେଖ କେନ୍ତା ପିଆଲ ଭିତରୁ କରି ଫୁଟୁଛେ, କେନ୍ ତଲେ ଫୁଟୁଛେ, କାଣା ହଉଛେ। ବାକି ଛତି ଗୁଟେ ଏନ୍ତା ତାର୍ କିମତ୍ ଅଛେ ଯେ ଦେଖୁନ୍, ପୁରା ଶହ ଶହ ଟଙ୍କା ଦେଇକରି ଖାଇବାର୍ ପଡୁଛେ ଏଇ ଛତି ଗୁଟେ ଲାଗି। ଇଟା ତ କେନର୍ ବଉଁଶ୍, କେନର୍ କାଣା, କେନର୍ ଖାଡ଼ି ବାଡ଼ି କାଣା କେ କରି ଇଟା ଛତୁ ଚାଷ୍ କରାହଉଛେ, ସେଥି ବି ତାର୍ କେତେ ଡିମାଣ୍ଡ ଅଛେ। ଆରୁ ସେଥିର୍ ଲାଗି ଏତ୍କି ପଇସା ଦେଇକରି ଆନ୍ବ, ନି ଖାଇଲେ ବି ଚଲେନି। ଆଉ ଏଇଟା ମୁଇଁ ଟିକେ ଭାଜିଦେଲି ଛତିକେ ବୋଲୁନ୍ ତ, ଯେନ୍ତାକି ପାଏନ୍ ଟିକେ ବାହାରସି ନା ଛତିଥି, ଟିକେ ସନ୍ତିଲା ବାଗିର୍ କନି ଆରୁ ଏଇଟା ଲଗେଇଦେନି। ଆମର୍ ଛତି ତୁନ୍ଟା ପୁରା ରେଡ଼ି ହେଇଗଲା।